ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ସୁନୈନା ମାର୍କେଟରୁ ଫେରିବା ବେଳେ ସେ ଘର ଗେଟ୍ରେ ସେ ପହଞ୍ଚି ଯାଇଛନ୍ତି। ଆଉ ସେଥିରେ ଦୁଇଟା ପିଲା ସେ ଡ୍ରୋନ୍ରେ ଖେଳୁଥିବା ବେଳେ ଏତିକି ବେଳେ ତାଙ୍କୁ ପଚାରିଲେ, ତମେ କ'ଣ କରୁଛ? କିନ୍ତୁ ସେ ପିଲା କହିଲେ, ଆମେ କରୁଛୁ, କିଏ କ'ଣ କରୁଛି? ତାପରେ ସୁନୈନା ଦେଖିଲେ ଯେ ସେଇ ଗୁଣ୍ଡାମାନେ ସେଇଠି ବମ୍ ବ୍ଲାଷ୍ଟ କରୁଛନ୍। ଆଉ ସେମାନେ ବହୁତ ବିଜି ହୋଇଗଲେ ଆଉ ସିଧା ଘରକୁ ଗଲେ। ଆଉ ଘରରେ ତାଙ୍କ ଶାଶୁକୁ ଦେଖିଲେ ଆଉ ତାଙ୍କ ଶାଶୁକୁ କହିଲେ, ସେମାନେ କିଛି ବମ୍ ବ୍ଲାଷ୍ଟ କରିବାକୁ ପ୍ଲାନିଂ କରିଛନ୍ତି। ତାପରେ ତାଙ୍କ ଶାଶୁ କହିଲେ, ନ ଶୁଣିଲା ଭଳିଆ, କ'ଣ କହୁଛ, କିଛି ଜୋରରେ କହ, ମୁଁ କିଛି ବୁଝିପାରୁନି। ତାପରେ ସେ କହିଲେ, ଯେଉଁ ତମେ କାମ କରିବାକୁ ଛାତ ଉପରକୁ ପଠେଇଛ, ସେମାନେ ସେଇଠି ବମ୍ ବ୍ଲାଷ୍ଟ କରିବାକୁ ଚାହୁଁଛନ୍ତି। ତାପରେ ଏମିତି ସେ କହିଲେ, ସୁନୈନା, ତୁ କ'ଣ କହୁଛୁ ମୁଁ ବୁଝିପାରୁନି, କାହିଁକିନା ଏଥିରେ ଆବାଜ ହେଉଛି, ତୁ ଯା, ତୁ ଏଥିରେ ମୁଣ୍ଡ ଖେଳାଇବା ଦରକାର ନାହିଁ, ତୁ ଏଠୁ ଯା, ମୁଁ ଦେଖୁଛି। ତାପରେ ସୁନୈନା ସେଇଟାକୁ ଗଲେ ଆଉ ଦେଖିଲେ ଯେ ସେ ତାଙ୍କ କ୍ୱାର୍ଟରରେ ବମ୍ ବ୍ଲାଷ୍ଟ ହେଉଛି। ଆଉ ସୁନୈନା କହିଲେ ଯେ ଆମ ତଳି ରୁମ୍ରେ ତ ସେମାନେ ଅଛନ୍ତି ଦେବ, ଆଉ ତାଙ୍କର କିଛି କ୍ଷତି ହେବ, ମୁଁ ତ କିଛି ଜଣାଇବାକୁ ଯାଉଛି କହି।